ଇଣ୍ଡିଆନ୍ ବ୍ୟାଙ୍କ ଏମ୍ପ୍ଲୟିଜ୍ 25ତମ ଦ୍ୱିବାର୍ଷିକ ସମ୍ମିଳନୀ ବ୍ରହ୍ମପୁର ସହରରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ମେମୋରିଆଲ ହଲ୍ଠାରେ 8 ଏବଂ 9 ଫେବୃଆରୀ 2025ରେ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ଶତାଧିକ ବ୍ୟାଙ୍କ କର୍ମଚାରୀ ସଂଗଠନର ପତାକା ସହିତ ବିଭିନ୍ନ ଦାବିର ପ୍ଲାକାର୍ଡ ଧରି ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ସମ୍ମିଳନୀରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପରେ ସଭାପତି ଶ୍ରୀଯୁକ୍ତ ତ୍ରିନାଥ ସାହୁଙ୍କ ସଭାପତିତ୍ୱରେ ଆଇବିଆଇଏଫ୍ର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ହରିରାଓ ଖୋଲା ସମ୍ମିଳନୀର ଉଦ୍ଘାଟନ କାଟିଥିଲେ। ଏଓବିଇଏଫ୍ର ସଭାପତି ଶ୍ରୀଯୁକ୍ତ ପ୍ରକାଶ ରାଜ୍ୟର ବ୍ୟାଙ୍କ କର୍ମଚାରୀ ସଂଗଠନର ସମୟରେ ଆନ୍ଦୋଳନ ଏବଂ ସଂଘର୍ଷ ଉପରେ ବକ୍ତବ୍ୟ ରଖିଥିଲେ। ବ୍ୟାଙ୍କ କର୍ମଚାରୀ ଆନ୍ଦୋଳନ ପ୍ରମୁଖ ଏବଂ ବରିଷ୍ଠ ନେତା ବିଏଫ୍ଆଇର ପୂର୍ବତନ ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ ଷଡ଼ଙ୍ଗୀ ଇଣ୍ଡିଆନ୍ ବ୍ୟାଙ୍କ କର୍ମଚାରୀ ସଂଗଠନର ଅବଦାନକୁ ସ୍ମରଣ କରାଇ ଆଗାମୀ ଦିନରେ ସଂଗଠନର ସୁଦୃଢ଼ ଏବଂ ସୁସଂଗଠିତ କରିବାକୁ ଆହ୍ୱାନ ଦେଇଥିଲେ। ଇଣ୍ଡିଆନ୍ ବ୍ୟାଙ୍କର ବ୍ରହ୍ମପୁରର ଅଞ୍ଚଳ ପ୍ରବନ୍ଧକ ଶ୍ରୀଯୁକ୍ତ ଉତ୍ସବଚରଣ ପାତ୍ର କର୍ମଚାରୀମାନଙ୍କୁ ଅଭିବାଦନ ଜଣାଇଥିଲେ। ଅନ୍ୟାନ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଭାସ ଷଣ୍ଢ, ଶ୍ରୀଯୁକ୍ତ ଅଜୟ ମହାନ୍ତି, ସାଥୀ ହରିହର ଆଚାର୍ଯ୍ୟ ସମ୍ମିଳନୀର ସଫଳତା କାମନା କରି ଉଦ୍ବୋଧନ ଦେଇଥିଲେ। ବ୍ରହ୍ମପୁର ବ୍ୟାଙ୍କ କର୍ମଚାରୀ ସମନ୍ୱୟ ସଂଗଠନର ସୁନେଚ ପାଣିଗ୍ରାହୀ ଏହି ସମ୍ମିଳନୀରେ ପରିଚାଳନା ସାଥୀ ଶ୍ରୀଯୁକ୍ତ ଶିବପ୍ରସାଦ ମହାପାତ୍ରଙ୍କ ନେତୃତ୍ୱରେ ସମ୍ମିଳନୀର ପରିଚାଳନା କରାଯାଇଥିଲା। ଶେଷରେ ସଂଗଠନର ସାଧାରଣ ସମ୍ପାଦକ ସାଥୀ ମନୋଜ କୁମାର ମୁଦୁଲି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଧିବେଶନ ଶେଷ ହେବାର ଘୋଷଣା କରିଥିଲେ। ଶେଷରେ ସଂଗଠନର ସାଧାରଣ ସମ୍ପାଦକ ସାଥୀ ମନୋଜ କୁମାର ମୁଦୁଲି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଖୋଲା ଅଧିବେଶନ ଶେଷ ହେବାର ଘୋଷଣା କରିଥିଲେ।
ମୋର ପରିଚୟ, ମୁଁ ହେଉଛି ଇଣ୍ଡିଆନ୍ ବ୍ୟାଙ୍କ ଏମ୍ପ୍ଲୟିଜ୍ ୟୁନିୟନର ଅଫିସ୍ ବିୟରର। ମୋ ନାଁ ହେଉଛି ଶେଖ ହିନା। ଆମେ ଭୁବନେଶ୍ୱରରୁ ଏହି ସମ୍ମିଳନୀକୁ ଏଇଠି ଆଜି ଆରମ୍ଭ କରିଛୁ, ଇଣ୍ଡିଆନ୍ ବ୍ୟାଙ୍କ ଏମ୍ପ୍ଲୟିଜ୍ ୟୁନିୟନର 25ତମ ଦ୍ୱିବାର୍ଷିକ ସମ୍ମିଳନୀ। ଏହି ସମ୍ମିଳନୀର ମୁଖ୍ୟ ଚିନ୍ତାଧାରା ହେଉଛି, ଆଜିର ଯେଉଁ ସରକାର ଆମର ଯେଉଁ ଲେବର ଆକ୍ଟ ଅଛି, 44 ଲେବର ଆକ୍ଟକୁ ଆମର ଯେଉଁ ଅଧିକାରକୁ ଛଡ଼େଇ ଦେଇ ଆଜି ଆମକୁ ସୀମିତ ଚାରିଟି କୋଡ଼ିଂ କରି ଚାରିଟି କୋଡ଼ରେ ଆମକୁ ସୀମିତ ରଖିଛନ୍ତି। ଏ ଆମର ହକ୍ ଆଉ ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଏଇଠି କିଛି କହିପାରିବୁ ନାହିଁ। ସେଇ ଅଧିକାରକୁ ଛଡ଼େଇ ଦେବାର ବିରୁଦ୍ଧରେ ଆଜି ଆମର ସମ୍ମିଳନୀର ଗୋଟେ ପ୍ରଥମ ଚିନ୍ତାଧାରା। ଦ୍ୱିତୀୟ ହେଲା କାମ କରିବାର ପ୍ରଣାଳୀ। ଯେଉଁଦିନ ବ୍ୟାଙ୍କରେ ଆମେ ଜଏନ୍ କରିଥିଲେ, ସେଇଦିନ କର୍ମଚାରୀ ସଂଖ୍ୟାରୁ ଆଜିର କର୍ମଚାରୀ ସଂଖ୍ୟା ଭିତରେ ବହୁତ ପାର୍ଥକ୍ୟ। ୱାର୍କଲୋଡ଼ ଏତେ ରହିଛି, ଆମକୁ କାମର ଏତେ ଦାୟିତ୍ୱ ବଢ଼ିଯାଇଛି, ଯାହାଦ୍ୱାରା ଆମର 10ରୁ 5 ଡ୍ୟୁଟି ଥିଲେ ବି ଆମେ 5ଟା ବେଳେ ଉଠିକିରି ଘରକୁ ଯାଇପାରୁନୁ, ଯାହାକି 6ଟା 7ଟା ମଧ୍ୟ ଯାଏ ଆମକୁ କାମ କରିବାକୁ ପଡ଼ୁଛି। ତୃତୀୟ ଜିନିଷ ହେଲା, ଆମେ ଏ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରଖିବୁ କି ଆମକୁ 5 ଦିନିଆ ଯେଉଁ ହେଇଥିଲା ଆମର କାମ କରିବାର ଟାଇମ୍ ସମୟ ସୀମା, ତାହା 5 ଦିନରୁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଯିଏକି ପୂର୍ବ ଆମର ବାଇପାର୍ଟାଇଟ୍ ସେଟଲମେଣ୍ଟରୁ ସରକାରଙ୍କ ସହିତ ଇଏ ରାଜିନାମା ହୋଇଥିଲା ବେଳେ 5 ବର୍ଷ ବିଗତ ଦିନ ଗତିଗଲା ପରେ ବି ଆଜି ପର୍ଯ୍ୟନ୍ତ ଆମର ସେ ଜିନିଷ ପୂରଣ ହେଇପାରିନାହିଁ। ଆର୍ଥିକ ଚିନ୍ତାଧାରା, ଅନ୍ୟାନ୍ୟ ସୁବିଧା, ଅନ୍ୟାନ୍ୟ ଜିନିଷକୁ ନେଇକରି ଏ ସମ୍ମିଳନୀ ପ୍ରତି 2 ବର୍ଷରେ ଆମର ଆଲୋଚନା ହୁଏ। ତ ଏଇଠି ବ୍ରହ୍ମପୁର ସହରରେ ଆଜି ଆଉ ସମ୍ମିଳନୀ ଆମର ଆଲୋଚନା ହେବାକୁ ଯାଉଛି।
ମୋ ନାଁ ଲଲାଟେନ୍ଦୁ ବାରିକ, ମୁଁ ସେକ୍ରେଟାରୀ, ଇଣ୍ଡିଆନ୍ ବ୍ୟାଙ୍କ ଏମ୍ପ୍ଲୟିଜ୍ ୟୁନିୟନ୍ ଓଡ଼ିଶା। ଆଜି ଆମର ଏ ସମ୍ମିଳନୀ ଯେଉଁ ହେଉଛି, ପ୍ରତି 2 ବର୍ଷରେ ହୁଏ ସମ୍ମିଳନୀ। ଆଜି ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ବର୍ତ୍ତମାନ ଭାରତ ସରକାର ଯେଉଁଭଳି ଭାବରେ ନୀତି ନିୟମ ରଖିଛନ୍ତି ବ୍ୟାଙ୍କ ଶିଳ୍ପ ପାଇଁ, ତାକୁ ଘରୋଇକରଣ କରିବାକୁ ଯାଉଛନ୍ତି, ତା ବିରୁଦ୍ଧରେ ଆମର ଏ ସମ୍ମିଳନୀ। ନୂତନ ନିଯୁକ୍ତି ନାହିଁ। ଅନେକ ସଂଖ୍ୟକ ବେକାର ଯୁବକ ଯୁବତୀ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ବ୍ୟାଙ୍କରେ ତାଙ୍କୁ ନିଯୁକ୍ତି ଦିଆଯାଉନି। ଅନେକ ପଦବୀ ଖାଲି ଥିବା ସତ୍ତ୍ୱେ ସାଧାରଣ ଲୋକମାନଙ୍କୁ ତା ମିଳୁନାହିଁ। ଟେମ୍ପୋରାରୀ ଏମ୍ପ୍ଲୟି ବା କ୍ୟାଜୁଆଲ ଏମ୍ପ୍ଲୟି ରଖାଯାଇ ତାଙ୍କୁ ପରମାନେଣ୍ଟ କରାଯାଉନାହିଁ ଏବଂ ବ୍ୟାଙ୍କ ଶିଳ୍ପରେ ଯେଉଁ ଦରଦାମ ବୃଦ୍ଧି ସତ୍ତ୍ୱେ ତାଙ୍କର ଆମର ଦରମା ବୃଦ୍ଧି କରାଯାଉନାହିଁ। ଏସବୁ ବିରୁଦ୍ଧରେ ଆମର ଏ ଆଜିର ସମ୍ମିଳନୀ। ଆଗାମୀ ସମ୍ମିଳନୀର ଯାହା ହେବ, ଆମର ଯେଉଁ ଅଲ୍ ଇଣ୍ଡିଆ ଭାରତ ସର୍ବଭାରତୀୟ ସ୍ତରରେ ଯାହା ଆମର ଅଛି BFI, Bank Employees Federation of India, ତା ନେତୃତ୍ୱରେ ଆମର ଯାହା ସବୁ ଖସଡ଼ା ପ୍ରସ୍ତୁତି କରାଯିବ, ତାକୁ ନେଇ ଆମର ଏ ସମ୍ମିଳନୀ। ଆମର ଏ ସମ୍ମିଳନୀ ଆଗକୁ ମାର୍ଚ୍ଚ 24-25ରେ ଧର୍ମଘଟ ହେବାକୁ ଯାଉଛି। ସବୁ ସଂଗଠନ ମିଶିକି ଏ ଧର୍ମଘଟ କରିବାକୁ ଯାଉଛୁ। ଏ ଧର୍ମଘଟର କେବଳ ସରକାରଙ୍କର ନୀତି ନିୟମ ବିରୁଦ୍ଧରେ ଆଉ ବ୍ୟାଙ୍କ ଶିଳ୍ପକୁ ଘରୋଇକରଣ ବିରୁଦ୍ଧରେ ଆମର ଏ ସମ୍ମିଳନୀର ଆଜିର ମୁଖ୍ୟ ଲକ୍ଷ୍ୟ। ଏ ସମ୍ମିଳନୀ 2 ଦିନ ଧରି ଚାଲିବ, ଆଜି ଏବଂ କାଲି ଏହାର ସମାପ୍ତି ଘଟିବ। ଆଉ ସାରା ଓଡ଼ିଶାର ଆମ ଇଣ୍ଡିଆନ୍ ବ୍ୟାଙ୍କ ଏମ୍ପ୍ଲୟିଜ୍ ୟୁନିୟନର 300ରୁ ଉର୍ଦ୍ଧ୍ୱ କର୍ମଚାରୀ ଏଥିରେ ଯୋଗଦାନ କରିଛନ୍ତି। ଏହାକୁ ସଫଳ କରିବାକୁ ଆମେ ଲକ୍ଷ୍ୟ ରଖିଛୁ।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।